ବନ୍ଧୁଗଣ, ମୁଁ ରମେଶ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସମ୍ବଲପୁରୀ ସ୍କୁଲରେ। ଯେମିତିକି ସମସ୍ତଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ଆର୍ଆଇ ରିକ୍ରୁଟମେଣ୍ଟ 2021କୁ ନେଇ। ତ ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କ୍ୱେଶ୍ଚନର ଡିସ୍କସନ୍ କରିବା। ମୋର ଆଶା, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କ ମନ ହାଲକା ହେଇଯିବ ଆଉ ସମସ୍ତେ ଆଉ କୌଣସି ଦ୍ୱନ୍ଦ୍ୱରେ ରହିବେ ନାହିଁ। ଆର୍ଆଇ ରିକ୍ରୁଟମେଣ୍ଟର ସମସ୍ତ ପ୍ରଶ୍ନର ସମାଧାନ ଏବଂ ଡିସ୍କସନ୍ ଏଇ ଗୋଟିଏ ଭିଡ଼ିଓରେ ଚାଲନ୍ତୁ ଆମେ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଅଛି, ଆର୍ଆଇ ରିକ୍ରୁଟମେଣ୍ଟ 2021 ଆବେଦନ ପାଇଁ ତାରିଖ କେବେ ଅଛି? ଅନଲାଇନ୍ ଷ୍ଟାର୍ଟ ହେଲା 24/6/2021 ଠାରୁ, ଲାଷ୍ଟ ଡେଟ୍ ହେଉଛି 23/7/2021। 23 ତାରିଖ ପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ କରିପାରିବା। ଆଉ ରେଜିଷ୍ଟ୍ରେସନ କରିସାରିଲା ପରେ ସବମିଟ୍ କେତେ ଯାଏ କରିପାରିବା? 30/7/2021 ପର୍ଯ୍ୟନ୍ତ ସବମିଟ୍ କରିପାରିବା। ତ ଲାଷ୍ଟ ଡେଟ୍ ହେଉଛି 23/7/2021। ଦ୍ୱିତୀୟ ପ୍ରଶ୍ନ, ଯୋଗ୍ୟତା କ'ଣ ରହିଛି? +3 ଫାଇନାଲ ଇୟର ପିଲା ପକାଇ ପାରିବେ କି? ଏଠାରେ ଯୋଗ୍ୟତା ରହିଛି +3 ପାସ୍, ଏଜ୍ ଲିମିଟ୍ ରହିଛି 20ରୁ 32 ବର୍ଷ। +3 ଫାଇନାଲ ଇୟର ପିଲା ପକାଇ ପାରିବେ ନାହିଁ, କାରଣ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଛି ସେ ଟାଇମ୍ରେ +3 ପାସ୍ ହେଇଥିବା ଦରକାର, ମାନେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଯାଏଁ ଆପ୍ଲାଏ କରିପାରିବେ। ଫାଇନାଲ ଇୟର ପିଲା ପକାଇ ପାରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 3, ଏକ୍ଜାମ୍ ଫିଜ୍ କେତେ? ତ ଏକ୍ଜାମ୍ ଫିଜ୍ ଦେଖିବାକୁ ଗଲେ SC, ST, women candidates ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ତାଙ୍କ ଫିଜ୍ ଅଛି 0। ଆଉ OBC, general mail candidate ପାଇଁ 100 ଟଙ୍କାର ଏକ୍ଜାମ୍ ଫିଜ୍ ଦେବାକୁ ପଡ଼ୁଛି। ଏହା ଆମେ କେମିତି ସବମିଟ୍ କରିପାରିବା? ଅନଲାଇନ୍ ଫିଜ୍ ଆମେ ସବମିଟ୍ କରିପାରିବା। ତାପରେ ଅଛି, କାଷ୍ଟ ଅର୍ ରେସିଡେନ୍ସ ନୂଆ ଦରକାର କି? ବହୁତ ପିଲା ପଚାରୁଛନ୍ତି, କାଷ୍ଟ ଅର୍ ରେସିଡେଣ୍ଟ ନୂଆ ଦେବା ଦରକାର କି, ନୂଆ ବାହାରିଲେ ଯାଇ ଆପ୍ଲାଏ କରିହେବ କି? ଏଠାରେ ମୁଁ କହିବି, ଯଦି ଅଛି ନୂଆ ରେସିଡେଣ୍ଟ କାଷ୍ଟ ଅଛି ତାହେଲେ ଠିକ୍ ସେଇ ଦେଇକି ଆପ୍ଲାଏ କରିନିଅ। ଯଦି ନାହିଁ, ପୁରୁଣା ଦେଇ ମଧ୍ୟ ଆପ୍ଲାଏ କରି ହେବ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେ ଟାଇମ୍ରେ ଆମେ ନୂଆକୁ ସବମିଟ୍ କରିପାରିବା। ତାପରେ ଦେଇଛି, ରେସିଡେଣ୍ଟ ଡିଟେଲ୍ସ ଦେଇନାହିଁ, କିଛି ଅସୁବିଧା ହେବ କି? ବହୁତ ଜଣ ପିଲା କ୍ୱେଶ୍ଚନ୍ କରୁଛନ୍ତି, ସାର୍ ଆମେ ଆପ୍ଲାଏ କଲାବେଳେ ରେସିଡେଣ୍ଟ ଡିଟେଲ୍ସ ଦେଇନାହୁଁ, କିଛି ପ୍ରୋବ୍ଲେମ୍ ହେବ କି? ଏଠାରେ କହିବି ନା, କିଛି ଅସୁବିଧା ହେବ ନାହିଁ, କାରଣ ଏହା ମେଣ୍ଡାଟୋରି ନୁହେଁ। କାଷ୍ଟ ଦେବାଟା ମେଣ୍ଡାଟୋରି, ରିଜର୍ଭେସନ୍ ହେବ କ୍ୟାଟେଗୋରୀ ୱାଇଜ୍, ତ ରେସିଡେଣ୍ଟ ଦେବାଟା ମେଣ୍ଡାଟୋରି ନୁହେଁ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେ ଟାଇମ୍ରେ ସବମିଟ୍ କରିବାକୁ ପଡ଼ିବ। ତାପରେ ଅଛି, ଡକୁମେଣ୍ଟସ୍ ଅପଲୋଡ଼ କରିବା ଦରକାର କି? ନା, କେବଳ ଫଟୋ ଦସ୍ତଖତ ଅପଲୋଡ଼ କରିବାକୁ ପଡ଼ିବ। ଖାଲି ଫଟୋ ଆଉ ସିଗ୍ନେଚର ଅପଲୋଡ଼ କଲେ ହେଇଯିବ, ଆଉ ବାକି ଡକୁମେଣ୍ଟ କିଛି ଅପଲୋଡ଼ କରିବାକୁ ପଡ଼ୁନାହିଁ। ବାକିର କେବଳ ଡିଟେଲ୍ସ ଦେବାକୁ ପଡ଼ୁଛି, ଯେମିତିକି ସାର୍ଟିଫିକେଟ୍ ନମ୍ବର ଏସବୁ ଦେବାକୁ ପଡ଼ୁଛି। ତାପରେ ଅଛି, +3 ସାର୍ଟିଫିକେଟ୍ ମିଳିନାହିଁ, କେଉଁ ନମ୍ବର ଦେବି? ବହୁତ ପିଲା ଏଥର ରିସେଣ୍ଟଲି +3 ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର କିନ୍ତୁ ସାର୍ଟିଫିକେଟ୍ ଏଯାଏ ମିଳି ନାହିଁ। ତ ସେମାନେ କେଉଁ ନମ୍ବର ଦେବେ, ସାର୍ଟିଫିକେଟ୍ ନମ୍ବରରେ କ'ଣ ଏଣ୍ଟ୍ରି କରିବେ? ତ ସେମାନେ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟ୍ରି କରନ୍ତୁ। +3 ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବରରେ ସେମାନେ ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ରହିଲା, ମେଟ୍ରିକରେ କେବଳ ଗୋଟିଏ ସାର୍ଟିଫିକେଟ୍ ମିଳିଛି, ସାର୍ଟିଫିକେଟ୍ ନମ୍ବର କେମିତି ଦେବି? ଆମର ଯେମିତି ଯେତେବେଳେ ଆପ୍ଲାଏ କରୁଛେ ଆମେ ମାର୍କସିଟ୍ ନମ୍ବର ମାଗୁଛି, ଆଉ କ'ଣ ବୋର୍ଡ ସାର୍ଟିଫିକେଟ୍ ନମ୍ବର ମାଗୁଛି ବା ସାର୍ଟିଫିକେଟ୍ ନମ୍ବର ମାଗୁଛି। ତ କେତେ ଜଣ ପିଲା ଅଛନ୍ତି ଯେଉଁମାନେ 2013 ପରେ ପାସ୍ କରିଛନ୍ତି, ତାଙ୍କର ଗୋଟେ ସାର୍ଟିଫିକେଟ୍ ମିଳିଛି, ତ ସେମାନେ କେମିତି ଏଣ୍ଟ୍ରି କରିବେ? ତ ସେମାନେ ମାର୍କ ଏବଂ ବୋର୍ଡ ଉଭୟ ସ୍ଥାନରେ ସେଇ ଗୋଟିଏ ନମ୍ବର ଦେବେ। ଯେଉଁ ଗୋଟେ ସାର୍ଟିଫିକେଟ୍ ପାଇଛନ୍ତି ସେ ସାର୍ଟିଫିକେଟ୍ ନମ୍ବର ମାର୍କସିଟ୍ ଜାଗାରେ ବି ଦେଇପାରିବେ, ବୋର୍ଡ ଜାଗାରେ ବି ଦେଇପାରିବେ। ତାପରେ ଅଛି, ପ୍ରିଣ୍ଟ କରିବା ଆବଶ୍ୟକ କି, ସେଣ୍ଡ କରିବାକୁ ପଡ଼ିବ କି? ତ ଏଠାରେ କହିବି, ଯାହା ଆପ୍ଲାଏ କଲେ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରିଣ୍ଟ କରିକି ତାକୁ ରଖିବାକୁ ପଡ଼ିବ, କାରଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ତାକୁ ସବମିଟ୍ କରିବାକୁ ପଡ଼ିବ। ତା ସହ ଗୋଟେ ଜେରକ୍ସ କପି ବି ପାଖରେ ରଖିଥିବେ, ଯାହାକି ପରେ ରେଜିଷ୍ଟ୍ରେସନ ନମ୍ବର ବା ବିଭିନ୍ନ କାମରେ ସେହି ଆସିବ। ଯେଉଁ ଆପ୍ଲାଏ କରିଥିବେ ଆପ୍ଲିକେସନ୍ ନମ୍ବର ପାଇବେ, ତାର ଡକୁମେଣ୍ଟସ୍ ଅଛି, କ'ଣ କ'ଣ ଡିଟେଲ୍ସ ଦେଇଥିଲେ, ଯଦି ରିଜେକ୍ଟ ହେଇଗଲା କ୍ଲେମ୍ କରିପାରିବେ। ଏଇସବୁ ଡିଟେଲ୍ସ ପାଇଁ କ'ଣ ଗୋଟେ କପି ଜେରକ୍ସ ନିଜ ପାଖରେ ରଖିଥିବା ଜରୁରୀ। ତାପରେ ରହିଲା, କମ୍ପ୍ୟୁଟର କରିଥିବା ଆବଶ୍ୟକ କି, କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗୁଛି କି? ଏମିତି ବି ପିଲା ଅଛନ୍ତି ଯେଉଁମାନେ କମ୍ପ୍ୟୁଟର କରିନାହାନ୍ତି। ତ ଏଠାରେ କହିବି, କମ୍ପ୍ୟୁଟର ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ, କମ୍ପ୍ୟୁଟର ଡିଟେଲ୍ସ ମାଗି ନାହିଁ, କେବଳ କମ୍ପ୍ୟୁଟର ନଲେଜ ଥିଲେ ହେଲା। କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଏକ୍ଜାମ୍ କେବେ ହେବ? ତ ଅଫିସିଆଲ ନୋଟିସ୍ ଆସିସାରିଛି। ଏକ୍ଜାମ୍ କେବେ ହେବ? 29/8/2021ରେ, ଅଗଷ୍ଟ 29 ତାରିଖରେ କ'ଣ ହେବ? ଏକ୍ଜାମ୍ ହେବ। ଜାଣିଲେ, ଅଗଷ୍ଟ 29 ତାରିଖ ସଣ୍ଡେ ପଡ଼ୁଛି, ତ ସେଇଦିନ କ'ଣ ହେବ? ଏକ୍ଜାମ୍ ହେବ। ସେଣ୍ଟର କେଉଁଠାରେ ହେବ? ଏହାର ବି ଅଫିସିଆଲ ନୋଟିସ୍ ଆସିଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଚିଠି କରାଯାଇଛି।
ତ ଆମେ ଯେଉଁ ଏକ୍ଜାମ୍ ସେଣ୍ଟର ପ୍ରିଫର କରୁଛେ ବା ପ୍ରିଫରେନ୍ସରେ ଦେଉଛେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଯେଉଁ ସେଣ୍ଟର ହୁଏ, ଭଲ ଭଲ ସେଣ୍ଟର, ମ୍ୟାକ୍ସିମମ୍ ଜୁନିୟର କ୍ଲାର୍କ ବା ଏସ୍ଏସ୍ସିର ଏକ୍ଜାମ୍ ହୁଏ, ସେଇ ଜାଗାରେ ହିଁ ଏକ୍ଜାମ୍ ହେବ। ତାପରେ ରହିଲା, ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ରେ ହେବ? ତ ଏଠାରେ ଜାଣିବା, ଏକ୍ଜାମଟା ଅଫଲାଇନ୍ ହେବ, ଅନଲାଇନ୍ରେ ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ କେମିତି ହେବ? ଅଫଲାଇନ୍ରେ ହେବ। ଗୋଟିଏ ଦିନରେ ସବୁ ସବଜେକ୍ଟ ପରୀକ୍ଷା ହେବ ନା ଅଲଗା ଅଲଗା ଦିନରେ ହେବ? ତ ଆମେ ଏକ୍ଜାମ୍ ଡେଟ୍ ଜାଣିଛେ 29/8। ତ ଗୋଟିଏ ଦିନରେ ହିଁ ସବୁ ସବଜେକ୍ଟ ଏକ୍ଜାମ୍ ହେବ, କେବଳ ସିଟିଂ ଆଧାରରେ ହେବ। ଫାର୍ଷ୍ଟ ସିଟିଂ ଗୋଟେ ସବଜେକ୍ଟ, 10ରୁ 15 ମିନିଟ୍ର ଗ୍ୟାପ୍ ରହିବ, ତାପରେ ଆଉ ଗୋଟେ ସିଟିଂ, ପୁଣି 10-15 ମିନିଟ୍ ଗ୍ୟାପ୍ ରହିବ। ଏମିତି ଗ୍ୟାପ୍ ରହି ରହି କ'ଣ ହେବ? ଟୋଟାଲ ଏକ୍ଜାମ୍ ହେବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କେଉଁଠାରୁ ମିଳିବ? ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଖୋଜୁଛେ। ତ 2015ରେ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନର ଏକ୍ଜାମ୍ ହେଇଥିଲା 2015-16ରେ, ତାର କ୍ୱେଶ୍ଚନ୍ ପେପର ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ ଫୋରମରେ ଉପଲବ୍ଧ ଅଛି। ସେଠାରୁ ଆମେ ପିଡିଏଫ୍ ଡାଉନଲୋଡ୍ କରିପାରିବା, ଯାହାକି ସମ୍ପୂର୍ଣ୍ଣ ଅରିଜିନାଲ ଆଉ ତାହା ମୁଁ ହିଁ ସେୟାର କରିଛି। ସିଲାବସ୍ କ'ଣ ରହିଛି? ସିଲାବସ୍ କ'ଣ ରହିଛି? ସିଲାବସ୍ ଉପରେ ଗୋଟେ ଭିଡ଼ିଓ କରାଯାଇଛି ଅଲରେଡ଼ି, ପ୍ଲେଲିଷ୍ଟରେ ଦେଖିପାରିବେ କିମ୍ବା ଆମର ଚ୍ୟାନେଲକୁ ଯାଇକି ସେଠାରେ ଦେଖିପାରିବେ। ତ ସିଲାବସ୍ରେ ଆମେ ଯଦି ଦେଖିବା କ'ଣ ଅଛି, ପାର୍ଟ 1 ଅଛି 200 ମାର୍କ ଆଉ ପାର୍ଟ 2 ଅଛି 200 ମାର୍କ। ଟୋଟାଲ କେତେ ମାର୍କ? 400 ମାର୍କ। ତା ସହ ପ୍ରାକ୍ଟିକାଲ ରହିଛି 50 ମାର୍କ। ପାର୍ଟ 1ରେ ଅଛି ଜିକେ ଆଉ ମ୍ୟାଥମେଟିକ୍ସ 100 100 ମାର୍କ ଆଉ ପାର୍ଟ 2ରେ ଅଛି ଇଂଲିଶ 100, ଓଡ଼ିଆ 50 ଆଉ କମ୍ପ୍ୟୁଟର 50। ପ୍ରାକ୍ଟିକାଲରେ ତ କମ୍ପ୍ୟୁଟର 50 ଜାଣିଲେ। ତ ଟୋଟାଲ ଗୋଟେ କ୍ୱେଶ୍ଚନ୍ ପାଇଁ 2ଟା ମାର୍କ ଆଉ ଜିକେ 50ଟା କ୍ୱେଶ୍ଚନ୍ 100 ମାର୍କ, ଏମିତିଆ ରହିଛି। ତାପରେ ଆସିଲା, ଫିଜିକାଲ ଟେଷ୍ଟ ହେବ କି ନା? ଏଥର ଫିଜିକାଲ ଟେଷ୍ଟ ହେବ ନାହିଁ। ଯେମିତି 2015-16ରେ ବାହାରିଥିଲା, ଆଗରୁ କ'ଣ କରାହେଇଥିଲା? ଫିଜିକାଲ ଟେଷ୍ଟ କରାହେଇଥିଲା, ହାଇଟ୍, ଚେଷ୍ଟ, ସାଇକ୍ଲିଂ, ସୁଇମିଂ, ଏ ଚାରିଟା ଜିନିଷ କରାହେଇଥିଲା। କିନ୍ତୁ ଏଥର ଫିଜିକାଲ ଟେଷ୍ଟ ହେବ ନାହିଁ। କୌଣସି ପୁରା ଡିଟେଲ୍ସ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ଅଫିସିଆଲ ନୋଟିଫିକେସନ ରିକ୍ରୁଟମେଣ୍ଟର, ସେଥିରେ କୌଣସି ସୂଚନା ବି ଦିଆଯାଇ ନାହିଁ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କେବେ ହେବ? ଏଥିପାଇଁ ସମୟ ଦିଆଯିବ ତ? ହଁ, ଏକ୍ଜାମ ପରେ କିଛି ଦିନ ଗଲା ପରେ ହିଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ମାନେ ଯେଉଁ ରିଟିନ୍ ଏକ୍ଜାମ ହେବ 29/8/2021ରେ, ଏଇ ଏକ୍ଜାମର କିଛି ଦିନ ପରେ ହିଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଆଉ ଯେଉଁମାନେ ରିଟିନ୍ ଏକ୍ଜାମରେ ଭଲ ସ୍କୋର କରିବେ, ସେମାନଙ୍କୁ ସିଲେକ୍ଟ କରିକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଡକାଯିବ। ତ ବହୁତ କମ୍ ପିଲା, ଆମେ ଯେମିତି ଜାଣିଥିଲେ 3x ମାନେ 3 ଗୁଣ, ଯେତେ ପୋଷ୍ଟ ବାହାରିଛି ତାର 3 ଗୁଣ ପିଲାଙ୍କୁ ସେମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡାକିବେ।